ଆଜିକାଲିର ଜୀବନଶୈଳୀରେ ଆମେ ପ୍ରାୟ କମ୍ପ୍ୟୁଟର ହେଲା କିମ୍ବା ବିଭିନ୍ନ ୱାର୍କ କାର୍ଯ୍ୟସ୍ଥଳୀରେ ଏବଂ ଏସି କାର୍ରେ ଯାଉଛୁ, ଏସି ଘରେ ରହୁଛୁ। ସେଥିପାଇଁ ଆମର ସାଧାରଣତଃ ସୂର୍ଯ୍ୟ କିରଣ ସାଙ୍ଗରେ, ଏକ୍ସଟର୍ନାଲ୍ ଏନଭାୟରନମେଣ୍ଟ ସାଙ୍ଗରେ ଆମର ସଂସ୍ପର୍ଶ ଆସୁନି ଏବଂ ଯେଉଁଥିପାଇଁ କି ଆମେ ସାଧାରଣତଃ ଭିଟାମିନ୍ ଡି ଡେଫିସିଏନ୍ସି ହେଉଛି। ଏବଂ ଏଇ ସାଧାରଣ ଭିଟାମିନ୍ ଡି ଡେଫିସିଏନ୍ସି ପାଇଁ ଆମର ଗଣ୍ଠିରେ ଯନ୍ତ୍ରଣା ହେଉଛି, ହାଡ଼ରେ ଯନ୍ତ୍ରଣା ହେଉଛି, ହାଡ଼ ପୋରିଆ ହେଉଛି, ପଡ଼ିଗଲେ ହାଡ଼ ଭାଙ୍ଗି ଯାଉଛି ଏବଂ ଅଳ୍ପ ବୟସରେ ବି ବହୁତ ଲୋକଙ୍କର ଆର୍ଥରାଇଟିସ୍ ଷ୍ଟାର୍ଟ ହେଉଛି। ଏଇଟା ସାଧାରଣ ଜିନିଷ। ଏଥିରେ ଆପଣଙ୍କର କୌଣସି ଏକ୍ସପର୍ଟ ଓପିନିଅନ୍ ଦରକାର ହୁଏନି କିମ୍ବା କୌଣସି ମେଡ଼ିସିନ ଖାଇବା ଦରକାର ହୁଏନି। ତେଣୁ ନିଜର ସାଧାରଣ ଜୀବନଶୈଳୀକୁ ବଦଳାଇ ଯଦି ସୂର୍ଯ୍ୟ କିରଣ ଏକ୍ସପୋଜର୍ ରହିଲେ ଏବଂ ବାଲାନ୍ସ ଡାଏଟ୍ ଆମେ ଖାଇଲୁ ଏବଂ ଆମେ ଅନ୍ୟ କୌଣସି ବଦ ଅଭ୍ୟାସ ନ ରଖିଲୁ, ତେଣୁ ଏଥିରୁ ଆମେ ନିବୃତ୍ତ ରହିପାରିବା ଏବଂ ଜଏଣ୍ଟ ପେନ୍ ଏବଂ ହାଡ଼ ପେନ୍ରୁ ଆମେ ବଞ୍ଚିତ ରହିପାରିବା। ଭିଟାମିନ୍ ଡିର ଯେଉଁ ସୂର୍ଯ୍ୟକିରଣ ମିଳେ, ସାଧାରଣତଃ ଯେତେବେଳେ ଆଜିକାଲି କୁହାଯାଉଛି, ଆଗରୁ ଆମେ ଅର୍ଲି ମର୍ଣ୍ଣିଂରେ କହୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ 10ଟାରୁ 12ଟା ଭିତରେ ଯେଉଁ ସନ୍ ରେଜ୍ ଆସୁଛି, ସେଥିରେ ଓଜୋନର ଚେଞ୍ଜ ଅନୁସାରେ ସେଇ ସୂର୍ଯ୍ୟକିରଣଟି ହିଁ ବେଷ୍ଟ, ଯେଉଁଟାକି ଆମର ଚମଡ଼ା ଉପରେ ପଡ଼ିଲା ପରେ ସେ ଗୋଟେ ହରମୋନ୍ ସିନ୍ଥେସାଇଜ୍ କରେ, ଯେଉଁ ହରମୋନ୍ଟି ଆମର ବ୍ଲଡ଼ରେ ଥିବା କ୍ୟାଲସିୟମଟିକୁ ନେଇକି ହାଡ଼ରେ ଥୁଏ।